ହାଇ ଗାଇସ୍, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ଆପଣମାନେ ଟିକେ ଭଲ ପାଇବା ଦେବେ, ସପୋର୍ଟ କରିବେ, ହେଲ୍ପ କରିବେ। ଆମର ଆଜି ସକାଳୁ ପରିବା କଟାକଟି ଚାଲିଛି। କ'ଣ ହେଉଛି? କ'ଣ କରୁଛୁ ତୁ?
ବନ୍ଧାକୋବି କାଟୁଛି।
ଏଇଟା ବନ୍ଧାକୋବି କି? ଲୋକ ଜାଣିନାହାନ୍ତି ବୋଧେ, ପତ୍ରକୋବି ଲୋକ କହୁଛନ୍ତି ସବୁ।
ହଁ, ପତ୍ରକୋବି କୁହନ୍ତି, ବନ୍ଧାକୋବି ବି କୁହନ୍ତି ତାକୁ।
ହଁ କି? ଆଚ୍ଛା। ପତ୍ରକୋବି ଏମିତି କଟା ହେଉଛି?
କହିପାରିବିନି କିଏ କେମିତି କାଟୁଛି, ମୋ କାଟାଟା ଏମିତି। ମତେ କାଟିଲେ ମତେ ଭଲ ଲାଗେ, ଭଜା କରିଦେଲା ବେଳକୁ ଖାଇଲା ବେଳକୁ ପୁରା ଖୁସି ଲାଗେ ଆଉ।
ଗୋଟେ ବନ୍ଧାକୋବି ଭଜା ହବ। ଏଇଟା କ'ଣ ହବ?
ଚିପ୍ସ ହବ।
କୋବି ପକୋଡ଼ା ହବ ନା ଚିପ୍ସ ହବ?
କ'ଣ କରିବା, ଚିପ୍ସ କରିବା ନା ପକୋଡ଼ା?
ଚିପ୍ସ କରିଦେବେ।
ଚିପ୍ସ କରିବା ତ, ଆଉ ତା ଛୋଟ ଛୋଟ କାଟା ହବ।
ବୋଲ, କ'ଣ କରୁଛୁ? ଆଁ? ମୁଁ ଏଇଟା ପରିବାଟା ଏଇଟା ଇଏ କରିଦେଉଛି, କର୍ଣ୍ଣଫ୍ଲାୱାରଟା। ଓକେ, ଖାଇବା ଭୋକ ହେଲାଣି, ରୋଷେଇ ହେଇନି। ଆଜି ଜୁନ୍ 2 ତାରିଖ, ଆମର ମାର୍କେଟ ବନ୍ଦ, ସେଥିପାଇଁ ଆମେ ଆଜି ଟିକେ ଘରେ ଅଛୁ। ହଁ। ମାମା କାଟିକି ସେଇଟା ଭଜା ବସିବ, ମୁଁ ଏଇଟାକୁ କାଟିବି। ଓକେ।
ଚିପ୍ସ କରେ, କୋବି ଚିପ୍ସ କରି ଖାଇବୁ ବା।
ତୋ ଫେଭରେଟ୍ ନା କୋବି ଚିପ୍ସ? ହଁ, ପଡ଼ିଲୁ।
କ'ଣ କରୁଛ?
କୋବି।
ଆଜି କୋବି କାଟିବାରେ ବସି ଯାଇଛ?
କଣ କହିଲୁ?
ଆଜି କୋବି କାଟିବାରେ ବସି ଯାଇଛ କି?
କୋବି ବାଟରେ ବସି ଯାଇଛି ବୋଲେ ଆଉ ଘରର ଘରଣୀ ଯଦି କୋବିଟା ସାଇଜରେ ଯଦି କାଟି ପାରିବନି, ତାହେଲେ ଆମକୁ କରିବାକୁ ପଡ଼ିବ ସବୁ କାମ। ତାପରେ ଅଲରାଉଣ୍ଡର ହେଲେ ଭଲ, ବୁଝିପାରୁଛୁ?
ହଁ।
ତ କାମ କରିକି ଥକି ଯାଉଛନ୍ତି, ସେଥିପାଇଁ ମୁଁ ଏଇଟା କରିଦେଉଛି ଆଉ।
ଆଚ୍ଛା।
ଏଇଟା ଝିଅ, କ'ଣ ଏଇଟା?
ପପି ଖାଇବାକୁ ଦେବି ଦହି ଭାତ।
ପପି ଦହି ଭାତ ଖାଇବ କି? ପପି ଖାଇବ ଦହି ଭାତ, ତାକୁ ଖୁଆଇ ଦବ, ଖାଇବ।
ଛତୁଆ ଖାଇଲା ପପି ଆଜି।
ଛତୁ?
ଛତୁଆ ଖାଇଲା ଆଉ ମିଶ୍ରି ପାଣି ପିଇଲା, ଲେମ୍ବୁ ପାଣି, ସବୁ ଆମ୍ବ ବି ଖାଇଛି, ସବୁ ପ୍ରକାର ଖାଇ ଦେଇଛି ପପି।
ଇଏ ହେଉଛି ଆମର ପପି, ଆପଣମାନେ ତାକୁ ଦେଖନ୍ତୁ। ଇଏ ହେଉଛି ଆମର ଗେଲା ପପି, ସେ ଖାଉଛି ଦହି ଭାତ। କାହାକୁ ପଶୁପାଳନ ଭଲ ଲାଗେ, ସେମାନେ କମେଣ୍ଟ କରି କୁହନ୍ତୁ। I love dogs, I love dogs. ୟାକୁ କେବଳ ମୋର ଝିଅର ଜିଦ୍ ପାଇଁ, ମାନେ ବାହାରେ ବୁଲା କୁକୁର ଦେଖିଲା ମାତ୍ରେ ମୋ ଝିଅ ତାକୁ ଧରିକିରି କୋଳେଇକି ଗେଲ କରୁଥିଲା। ତ ଏସବୁ ବାରମ୍ବାର ଯେତେବେଳେ ହେଲା, ହଁ, ଆଚ୍ଛା, ତ ସେଥିପାଇଁ ତା ପାଇଁ ଗୋଟେ ଡଗ୍ ନେଇକି ଆସିଲୁ। ସେ ଖାଲି କହିଲା, ବାପା, ଆମକୁ ଡଗ୍ ଦରକାର, ଡଗ୍ ଦରକାର, ପପି ଦରକାର, ପପି ଦରକାର। ନେଲେ ବାପା, ଖାଇଦେ, ଖାଇଦେ, ଖାଇଦେ। ଗେଲାଟେ ଖାଇଦେଉଛି, ଖାଇଦେଉଛି। ତୁ ଝିଅ, ତୁ ତାକୁ ଦେଖ ତା ହେଲା ସେ। ଆରେ ଖାଇବୁ, ଚାଲେ ଚାଲେ, ତୁ ଆସେନା, ଖା। ମୁଁ ଆଡ଼େ ଆସିଲା ମାନେ ସିଏ ପଳେଇ ଆସୁଛି। ଚାଲେ, ଖାଇବୁ ଯା, ବନ୍ଦ କରିଦେ ତା, ବନ୍ଦ କରିଦେ, ପଳେଇ ଆସୁଛି ମୋ ପଛେ ପଛେ। ହେଲା, ତୁ ଦେଖ, ସେ ଖାଇଛି। ରୋଷେଇ ଚାଲିଛି, ମୁଁ ପରିବା କାଟିଦେଲି। ଏଇଟା ଫୁଲକୋବି ଚିପ୍ସ ଟିକେ ହେବ, ପତ୍ରକୋବି ଭଜା ବସି ଟିକେ ହେବ, ଆଉ ଡାଲି ଭାତ ହେଇସାରିଛି। ହେଇଗଲା ଭାତ, ଏ ହେଇଗଲା ଡାଲି। ସବୁ ଖାଇ ଦେଇକି ଭୁବନେଶ୍ୱର ବାହାରିବୁ। ମୋ ଭଉଣୀ ଦେଇଛି ମ୍ୟାଙ୍ଗୋ। ମ୍ୟାଙ୍ଗୋଟା ଖଟା ଲାଗୁଛି ନା ମିଠା ଲାଗୁଛି? ଆଉ ଦୁଇ ତିନି ପ୍ରକାର ମିକ୍ସ ଅଛି।
ତାକୁ ତୁ ବାହାରକୁ ଆସିବାକୁ ଦେବୁନି ତ। ଏଇଟା ବନ୍ଦ କରିଦେ, ତାର ଗ୍ରିଲ୍ଟା ବନ୍ଦ କରିଦେଉନୁ, ତାର ଗେଟ୍ଟା। ହଁ, କ'ଣ ଅଛି? ଫୁଲକୋବି ଧୋଇଲା ପରେ ହଳଦୀ ପାଣିରେ ଧୋଇଦେବେ। ସରି, ଫୁଲକୋବି କାଟିଲା ପରେ ହଳଦୀ ପାଣିରେ ଧୋଇଦେବେ। ଧୋଇ ଦେଇକି ଆଣିକି ତାକୁ ଗୋଟେ ଏମିତି ବର୍ତ୍ତନ ନେଇଯିବେ। ସେଥିରେ କ'ଣ କରିବେ? ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଟିକେ ସଲ୍ଟ, ଆଉ ଟିକେ ଏଇଟା କ'ଣ ପକେଇଲୁ? ବେସନ ଟିକେ ପକେଇଦେବେ। ତାପରେ ଏଇଟା ଲୁଣଟା ପକେଇ କ'ଣ କରିବେ ତାପରେ?
ମସଲା ପକେଇନି ନା, ମସଲା ପକେଇନି।
ସିଧା ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିଦେବେ, ଘାଣ୍ଟା ଘାଣ୍ଟି କରିଦେବେ ପୁରା ଭଲରେ।
ମସଲା ମ୍ୟାଜିକ୍।
ମ୍ୟାଗିର ଆଡ଼ଭର୍ଟାଇଜ କରାହେଉଛି ବିନା ପଇସାରେ, ଯେହେତୁ ଆମେ ଛୋଟ କଣ୍ଟେଣ୍ଟର, ଆମେ ଏତେ ଆଗକୁ ଯାଇନୁ, ଆମେ ନୂଆ ନୂଆ ବ୍ଲଗ୍ କରୁଛୁ। ଯଦି ଆମର କେଉଁଠି କ'ଣ ଟିକେ ଭୁଲ ଭାଲ ରହିଯାଉଛି, କଥାବାର୍ତ୍ତାରେ ହଉ କି ଭିଡ଼ିଓରେ ହଉ, ଆମକୁ କ୍ଷମା କରିଦେବେ। ଇଏ ଘାଣ୍ଟା ଘାଣ୍ଟି ଏମିତି କରିବେ, କେମିତି ଏମିତି ଘାଣ୍ଟା ଘାଣ୍ଟି କରିବେ ନା?
ଏମିତି କରିବେ, ଏମିତି କରିବେ।
ହଁ, ଏମିତି ଏମିତି କେମିତି କେମିତି ସବୁ କରିଦେବେ।
ଟିକେ ରସୁଣ ଟିକେ ଆଣ, ରସୁଣ ଟିକେ ପକେଇବା।
ରସୁଣ ବି ପଡ଼ିବ ଭିତରେ, ଗୋଟା ରସୁଣ। ହଁ, ଟିକେ ଭଲସେ ତୁ ଛାଣି ଛାଣି କରିଦେ। ତାକୁ ମୁଁ ଟିକେ ଗାଧେଇକି ପଳେଇ ଆସୁଛି। ଓକେ, ସେଇଟା ଭଜା କେତେ ବାଟ ଗଲାଣି?
ଭଜା ସିଝିବା ପୁରା।
ଆମେ ତ ପିଓର ଭେଜିଟେରିଆନ୍, ଆମେ ନନଭେଜ୍ ଖାଉନୁ। କିଛି ବର୍ଷ ହେଇଗଲା, ଖାଉଥିଲୁ ଆଗରୁ, ବଟ୍ ଛାଡ଼ି ଦେଇଛୁ। ଗୋଟେ 5-6 ଇୟର୍ ହେଇଯିବ। 2019, ନାଇଁ, 19 ନାହିଁ, 2000, ହଁ, 2019ରୁ ନା 18ରୁ ଛାଡ଼ିଥିଲି ମୁଁ। ତାର ମଝିରେ ଖାଇ ଦେଇଥିଲି ଥରେ। କେତେ ଆମର ଯେଉଁ ମୋ ଭାଣିଜୀର ଡେଥ୍ ହେଲା, କେଉଁ ବର୍ଷ? ସରି।
18ରେ।
ନାଇଁ, ହଁ, 2017ରୁ ମୁଁ ଛାଡ଼ି ଦେଇଥିଲି। 2017ରୁ କିନ୍ତୁ ଦୋକାନ ଓପନିଂ 2016 ଅଗଷ୍ଟ, ହଁ, 2016ରୁ ଛାଡ଼ିଥିଲି ଦୋକାନ ପୂର୍ବରୁ।
18ରେ ଖାଇଲ।
ତାପରେ 2018ରେ ନାଇଁ, 2018ରେ ଖାଇଦେଲି, ତାର ଛାଡ଼ିଦେଲି ଟୋଟାଲି।
22ରେ ଛାଡ଼ିଲ ପୁଣି।
ଆଉ ମୁଁ ଯାଉଛି ଟିକେ ସ୍ନାନ କରି ପଳେଇ ଆସିବି। ମୋ ଝିଅ ହାଇ ହାଇ କଲାଣି। ବୋଉ, ଆଜି ରୋଷେଇ ହେଇଛି, କ'ଣ ଖାଇବା?
ଭାତ।
କ'ଣ?
ଭାତ, ଡାଲି, ବନ୍ଧାକୋବି ଭଜା, କୋବି ଚିପ୍ସ, ପାମ୍ପଡ଼, ଆମ୍ବ।
ଆମ୍ବ ତ ଖରାଦିନେ ନ ଖାଇଲେ ମଜା ଲାଗିବନି, ଆଉ ଖାଇବା ଅଧୁରା ହେଇଯିବ। ଖାଇବା ସବୁ ଟେଷ୍ଟ ହେଇଛି କେମିତି, ଟିକେ ମୋ ବୋଉ ଖାଇ କହିବ ଫାର୍ଷ୍ଟ।
ଏଇଟା ବାପା। ମୋର ଫାଷ୍ଟ ବାଇଟ୍ ସବୁ ପ୍ରକାର ମିଶିଥିବ ଗୋଟେ ବାଇଟ୍। ମୋର ଫାଷ୍ଟ ବାଇଟ୍ରେ ସବୁ ପ୍ରକାର ମିଶିଥିବ ଗୋଟେ ବାଇଟ୍।
ହଁ, ବୋଉ ସବୁ ଠାକୁର ନମ ନମ କରୁଛି ନା। ହଁ ବୋଉ, କୋବି ପକୋଡ଼ା, ପକୋଡ଼ା ନା ଚିପ୍ସ? ଚିପ୍ସଟା କେମିତି ହେଇଛି ବୋଉ? ଖାଇବା ବଢ଼ିଆ ହେଇଛି। ତତେ ଖୁସି କରିଦେବା ପାଇଁ ବୋଉ କହିଦେଲା ବଢ଼ିଆ ହେଇଛି।
କଣ କରିବା?
ପତ୍ରକୋବି ଭଜା ଭଲ ହେଇଛି। ଆଉ ଆମ୍ବ ପାମ୍ପଡ଼ ତ ଏଇଟା ଗଲା, ଆଉ ପାମ୍ପଡ଼ ତ ଆଉ ଜଣେ କିଏ ତିଆରି କରିଛନ୍ତି। ଆମ୍ବ ତ ଗଲା ଗଛରୁ ବାଛିକି ଆସିଛି, ଭଉଣୀ ଦେଇଛି ଆମ୍ବ। ଖଟା ଲାଗିବ କି ମିଠା ଲାଗିବ କହିହେବନି ଏଇଟା କିଛି। ଡାଲି। ଝିଅ ଖାଇଲେ ଆମେ ଫଟାଫଟ କୁଆଡ଼େ ଯିବା? କୋଉଠି? କୋଉ ମୁଭି ଜାଣିନୁ? କୋଉ ମୁଭି ଦେଖିବାକୁ ଯିବା ବୋଉ? କୋଉ ମୁଭି ଦେଖିବାକୁ ଯିବା ହେଲା?
ମନ୍ତ୍ରମୁଗ୍ଧ।
ମନ୍ତ୍ରମୁଗ୍ଧ ଦେଖିବାକୁ ଯିବା।
ହଉ, ଏ ଖାଇବା ଷ୍ଟାର୍ଟ କରିବା।
ଖାଇବା ଷ୍ଟାର୍ଟ କରିବା, ଭୋକ ପ୍ରବଳ, ଖାଇବା।
ଆଗକୁ ଆସେ।
ହୁଁ, ଖାଇଦେ ଖାଇଦେ। ନା, ଆମେ ସିନେମା ହଲ୍ରେ ଦେଖିବା, ଥିଏଟରରେ। ଓକେ, ଫଟାଫଟ ଖାଇଦେବା ତ।
କେମିତି ହେଇଛି?
ପ୍ରବଳ ଭୋକ। ମୁଁ ଖାଇ କେମିତି କହିବି ହେଲେ ଫାଷ୍ଟଟା କହିବି ଯେ ରାଇସଟା ଟିକେ
ଟିକେ ଅଧିକା ସିଝି ଯାଇଛି।
ସିଝି ଯାଇଛି, ଯୋଉଟାକି ହାତରୁ ଛାଡ଼ୁନି, ଅଠା ଅଠା ହେଇଯାଇଛି। ଓକେ। ଆଉ ଡାଲି ତ ବଢ଼ିଆ ହେଇଥିବ। ଖାଇବାଟା ସବୁବେଳେ ଖାଇବା ଭଲ କରୁ ଏମିତିରେ।
ସମସ୍ତେ ପ୍ରଶଂସା କରନ୍ତି। ସେଦିନ ଆମର ଯିଏ ମା ଦଣ୍ଡକାଳୀ ସିନେମାର ହିରୋଇନ୍ ଖାଇକି କହିଲେ ଯେ ବଢ଼ିଆ ହେଇଥିଲା। ମୁଁ ଆଉ କ'ଣ କହିବି?
କହିଲା ପରେ ଯୋଉ ଆଖିରେ ମାରୁଛ, ସେଇଟା କଣ ପାଇଁ?
ହେଲେ ଏଁ କ'ଣ କହୁଛୁ? ମୋବାଇଲ ଖାଇଲା ବେଳେ ଦେଖିବାର ନାହିଁ ବେଟା, ପିଇସା ମନା କରୁଥିଲା ସେଦିନ। କୋବି ବଢ଼ିଆ ହେଇଛି।
କୋବି ଚିପ୍ସଟା କୋବି ପକୋଡ଼ା ଭଳିଆ ଲାଗୁଛି, ନାଇଁ କି?
ଖାଇବା ବଢ଼ିଆ ହେଇଛି।
ଏବେ ମୁଁ ଖାଇବି।
ଖାଇଦେବା, ବାହାରିବା। ସକାଳୁ ଗାଞ୍ଜି ଖାଇବି ବୋଲିକିରି ଧାଇଁ ଯାଇଥିଲି ଝିଅ ଘରକୁ ଗାଞ୍ଜି ଆଣିବି ବୋଲି। ତୁ ସବୁ ଖାଇବାକୁ ଦେଲୁ, ଗାଞ୍ଜି ଦେଲୁ।